ଆଜ୍ଞା, ମୋ ନାଁ ଦିଲୀପ କୁମାର ସାହୁ, ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ। ଆମର ମୁଖ୍ୟତଃ ଝାରସୁଗୁଡ଼ା ଆସିବାର ମୁଖ୍ୟ କାରଣ ହେଲା ଏ ନରହତ୍ୟାକାରୀ ସରକାର ହଟାଅ ଏବଂ ଝାରସୁଗୁଡ଼ା ବଞ୍ଚାଅ। ଏବଂ ଯେହେତୁ ଏ ବିଜୁ ଜନତା ଦଳର 23 ବର୍ଷର ସରକାର ହେଲାଣି, ଯେଉଁଥିପାଇଁ ସାଧାରଣ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି ଏବଂ ଆମେ ବି ମଧ୍ୟ ପାଖାପାଖି 30ରୁ 50 ପୀଡ଼ିତ ପରିବାର ନ୍ୟାୟ ପାଇଁ ଲଢ଼େଇ କରୁଛୁ ଯେ ଆପଣ ନୟାଗଡ଼ର ପରୀ କଥା କୁହନ୍ତୁ, ଯାଜପୁରର ବହୁ ଚର୍ଚ୍ଚିତ ପିହୁ କଥା କୁହନ୍ତୁ ଏବଂ ମାହାଙ୍ଗାର ବହୁ ଚର୍ଚ୍ଚିତ ଡବଲ ମର୍ଡ଼ର ଘଟଣା କଥା କୁହନ୍ତୁ, ସମସ୍ତ ଏମିତି ବହୁ ପୀଡ଼ିତ ପରିବାର, ସମସ୍ତ ପୀଡ଼ିତ ପରିବାର ଏକତ୍ରିତ ହୋଇ ନ୍ୟାୟ ପାଇଁ ଆଜକୁ କିଏ 5 ବର୍ଷ, 6 ବର୍ଷ, 8 ବର୍ଷ, 2 ବର୍ଷ ହେଲା ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗୋଲାମ ରହିଛି ପୋଲିସ ବିଭାଗ ଏବଂ ଚାଟୁକାର ପୋଲିସ ବିଭାଗ ଦ୍ୱାରା ଆମେ ନ୍ୟାୟ ନ ପାଇ ଗଣତନ୍ତ୍ର ପଦ୍ଧତିରେ ଏ ବିଜୁ ଜନତା ଦଳର ସରକାରକୁ ସାରା ରାଜ୍ୟରେ ବିରୋଧ କରିବୁ ଏବଂ ଏ ନର ହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। କାରଣ ଆମେ ନ୍ୟାୟ ନ ପାଇବାର ମୁଖ୍ୟ କାରଣ ହେଉଛି ଏ ଯେଉଁ ଆମ ସେ ସମସ୍ତ ହତ୍ୟାକାଣ୍ଡରେ ଏ ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ସମ୍ପୃକ୍ତି ଅଛନ୍ତି। ଆପଣ ନୟାଗଡ଼ର ପରୀ କଥା କୁହନ୍ତୁ, ତାଙ୍କ ପରିବାର ଲୋକ ଅଭିଯୋଗ କଲେ ଯେ ଅରୁଣ, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ, କିନ୍ତୁ ଏ ଚାଟୁକାର ପୋଲିସ ବିଭାଗ ଅରୁଣ ସାହୁଙ୍କୁ ଗିରଫ କରିବା ତ ଦୂରର କଥା, ତଦନ୍ତ ପରିସରଭୁକ୍ତ କଲା ନାହିଁ। ସେହିପରି ଭାବରେ ଆପଣଙ୍କ ପଶ୍ଚିମ ଓଡ଼ିଶାର ଝିଅ ଯେ ମମିତା ମେହେର, ତା ପରିବାର ଲୋକ ଅଭିଯୋଗ କଲେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ, କିନ୍ତୁ ଏ ଗୋଲାମ ପୋଲିସ ଏବଂ ଏ ଚାଟୁକାର ପୋଲିସ ତାଙ୍କୁ ଗିରଫ କରିବା ତ ଦୂରର କଥା, ତଦନ୍ତ ପରିସରଭୁକ୍ତ କଲେ ନାହିଁ। ମୁଁ ବି ମଧ୍ୟ ଆଜ୍ଞା ଜଣେ ପୀଡ଼ିତ। ମୋ ଭାଇକି 2014 ମସିହାରେ ଯେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନ ମାହାଙ୍ଗା ବିବାଦୀୟ ବହୁ ଯୌନ କେଳଙ୍କାରୀରେ ଲିପ୍ତ ଥିବା ଯେ ବିଧାୟକ ପ୍ରତାପ ଜେନା, ଯିଏକି ଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାରର ମଙ୍ଗ ଧରିଛି ବିଜୁ ଜନତା ଦଳ ପାଇଁ, ସେଠି ଏଇଭଳି ଭାବରେ ଆପଣ ଯେଉଁ ଯାଜପୁରରୁ କୁନି ଝିଅ ପିହୁ 2ରୁ 3 ବର୍ଷ ହେଇଗଲା, ଏ ପୋଲିସ ତାକୁ ନ୍ୟାୟ ଦେବାରେ ବିଫଳ ହେଲା। ସେଥିପାଇଁ ଆମେ ସାରା ରାଜ୍ୟରୁ ସମସ୍ତ ପୀଡ଼ିତ ପରିବାର ଏକତ୍ରିତ ହୋଇ ନ୍ୟାୟ ପାଇଁ ଲଢ଼େଇ କରୁଛୁ ଏବଂ ଆଜି ଝାରସୁଗୁଡ଼ା ଆସିଛୁ ଏବଂ ଝାରସୁଗୁଡ଼ାବାସୀଙ୍କି ହାତ ଯୋଡ଼ି ନିବେଦନ କରୁଛୁ କି ଏ ଝାରସୁଗୁଡ଼ାବାସୀ ଏ ନରହତ୍ୟାକାରୀ ବିଜୁ ଜନତା ଦଳର ସରକାର ହଟାନ୍ତୁ ଏବଂ ଏ ଝାରସୁଗୁଡ଼ା ବଞ୍ଚାନ୍ତୁ। କାରଣ ଆମେ ଯେଭଳି ଆଜି ନ୍ୟାୟ ପାଇଁ ରାଜରାସ୍ତାରେ ନ୍ୟାୟ ଭିକ୍ଷା କରୁଛୁ, ଆପଣମାନେ ସେପରି ରାଜରାସ୍ତାରେ ନ୍ୟାୟ ଭିକ୍ଷା କରନ୍ତୁ ନାହିଁ। ଆପଣଙ୍କ ସୁଚିନ୍ତିତ ମତଧାରାରେ ଆପଣଙ୍କ ପ୍ରାର୍ଥୀ ବାଛନ୍ତୁ ଏବଂ ଏ ସୁନାର ଝାରସୁଗୁଡ଼ା ଗଠନ କରନ୍ତୁ ଏବଂ ଏ ଦୁର୍ନୀତିମୁକ୍ତ ଝାରସୁଗୁଡ଼ା ଗଠନ କରନ୍ତୁ। ଏହା ଆମର ମୁଖ୍ୟ ଦାବି। ଏ ନରହତ୍ୟାକାରୀ ସରକାର ହଟାଅ, ଝାରସୁଗୁଡ଼ା ବଞ୍ଚାଅ।
ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ଆଜି 3 ବର୍ଷ ହେଇଗଲାଣି, ମୁଁ ନ୍ୟାୟ ପାଇପାରିଲିନି। ସେଥିଲାଗି ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ସହିତ ମିଶିକି ଆମେ ସବୁଆଡ଼େ ଆମେ ରାଜରାସ୍ତାକୁ ଓହ୍ଲେଇକି ନ୍ୟାୟ ଭିକ୍ଷା ମାଗୁଛୁ। ଆଜି ପର୍ଯ୍ୟନ୍ତ ସିବିଆଇ ତଦନ୍ତ ଦେଲେନି କି ଆମେ ନ୍ୟାୟ ପାଇପାରିଲୁନୁ। ସେଥିଲାଗି ଆମେ ପଦ୍ମପୁରକୁ ମଧ୍ୟ ଯାଇଥିଲୁ, ଗସ୍ତ କରିଥିଲୁ, ସେଠି ବି ପ୍ରଚାର ପ୍ରସାର କରିଥିଲୁ। ସେଥିଲାଗି ଯେହେତୁ ଏଠି ନିର୍ବାଚନ ଚାଲିଛି, ସେଥିଲାଗି ଏଠିକି ବି ଆସିଛୁ। ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛୁ, କାହିଁକିନା ଆମେ ମା' ମାନେ ବହୁତ କଷ୍ଟ ସହିଲୁଣୁ। 50ରୁ ଉର୍ଦ୍ଧ୍ୱ ପରିବାର ଆମେ ନ୍ୟାୟ ଭିକ୍ଷା ମାଗୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କାନକୁ ନେଉନାହାନ୍ତି କି ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି। ସିବିଆଇ ତଦନ୍ତ ହେଇଥିଲେ ସରକାରଙ୍କର କ'ଣ ଅସୁବିଧା ହେଉଛି? କାହିଁକି ନା ତାଙ୍କର ନେତା ମନ୍ତ୍ରୀମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସେଥିଲାଗି ସରକାର ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ସେଥିଲାଗି ଆମେ ଝାରସୁଗୁଡ଼ା ଆସିଛୁ, କାହିଁକି ନା ଆମେ ଯେମିତି ମା' ମାନେ ନ୍ୟାୟ ଭିକ୍ଷା ମାଗୁଛୁ ରାଜରାସ୍ତାରେ ଓହ୍ଲେଇକି, ଆଗକୁ ଝାରସୁଗୁଡ଼ାବାସୀ ସେମିତି କେଉଁ ମା' ମାନେ ଏମିତି କଷ୍ଟ ନ ପାଆନ୍ତୁ। ଏ ସରକାର ଶାସନରେ ଥିବା ପର୍ଯ୍ୟନ୍ତ ଆମେ କେହି ନ୍ୟାୟ ପାଇପାରିବୁନୁ। ଝାରସୁଗୁଡ଼ାବାସୀ ଆମ ମା' ମାନଙ୍କର ଦୁଃଖ ବୁଝନ୍ତୁ, ସରକାର ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ମାଆକୁ ସମ୍ମାନ ଓଡ଼ିଶାବାସୀ ଜାଣିସାରିଲେଣି। ମାଆକୁ ସମ୍ମାନ ନବୀନ ବାବୁ କେତେ ଆମକୁ ମାଆକୁ ସମ୍ମାନ ଦେଉଛନ୍ତି। ରାଜରାସ୍ତାରେ ପୋଲିସ ଗୁଣ୍ଡାଙ୍କୁ ଲଗେଇକି ଆମକୁ ଘୋଷରା ଟଣା, ନିଜେ ତ ନ୍ୟାୟ ଦେଇପାରିବେନି, ଆମେ ନ୍ୟାୟ ବ୍ୟବସ୍ଥାରେ ଗଲେ ଆମକୁ ଘୋଷରା ଟଣା, ମେଣ୍ଟାଲି ଟର୍ଚର କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି।
ସେଥିଲାଗି ଏ ନବୀନ ସରକାର ଥିଲା ପର୍ଯ୍ୟନ୍ତ, ନବୀନ ବାବୁ କ'ଣ ଜାଣୁନାହାନ୍ତି? ଜାଣୁଛନ୍ତି ଠିକ୍, ଜାଣିକି ସେତିକି ସବୁ ନାଟକ କରୁଛନ୍ତି। କେତେ ଖାଇଲେ ଆଉ ତାଙ୍କ ମନ ଶାନ୍ତି ହେବ? କେତେ ମାରିଲେ ତାଙ୍କ ମନ ଶାନ୍ତି ହେବ? 50ରୁ ଉର୍ଦ୍ଧ୍ୱ ପରିବାର କାନ୍ଦୁଛନ୍ତି ଆଜି। ଲୋକଲୋଚନକୁ ବହୁତ ପରିବାର ଆସିପାରୁନାହାନ୍ତି ଯେ ଆମେ ପୀଡ଼ିତ ପରିବାର ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆଜି ଏଠି ଝାରସୁଗୁଡ଼ା ନୁହଁ, 2024ରେ ପ୍ରତି ଜିଲ୍ଲା ବୁଲିବୁ, ପ୍ରତି ବ୍ଲକ ବୁଲିବୁ, ପ୍ରଚାର ପ୍ରସାର କରିବୁ। ଏ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଚାଅ। ନରହତ୍ୟାକାରୀ ସରକାର ହଟିଲେ ହିଁ ଆମେ ନ୍ୟାୟ ପାଇପାରିବୁ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଜମ୍ମୁ ଥାନା। ମୋର ଗୋଟେ ପୁଅ ଥିଲା, ସେ ପୁଅକୁ ଡାକି ନେଇକି ନିର୍ମମ ଭାବରେ ହତ୍ୟା କରିଛି। ବହୁତ ଜାଗାରେ ଆମେ ଯାଇଛୁ, କେଉଁ ଜାଗାରେ ନ୍ୟାୟ ମିଳିଲାନି, କେହି ନ୍ୟାୟ ଦେଲାନି, ଆମ ଓଡ଼ିଶା ସରକାର ବି ନ୍ୟାୟ ଦେଇପାରିଲାନି। ସେଥିପାଇଁ ଆମେ ରାଜରାସ୍ତାରେ ଓହ୍ଲୁଛି ଓହ୍ଲେଇକି ଆମର ଏଇ ଯେ 30ଟା ପରିବାର ଅଛି, ପୀଡ଼ିତ ପରିବାର, ତାଙ୍କ ପାଇଁ ଆମେ ରାଜରାସ୍ତାରେ ଚାଲିବି ଆଉ ଲଢ଼ାଇ ଜାରି ରଖିବି। ପୋଲିସ ମାନେ ବି ସେ ମାନେ ପଇସା ଖାଇକି ସେ ମୁହଁ ମାରି ଦେଇଛି। ସେ ଯାଙ୍କର ପଇସା ଅଛି ସେ ମାର୍ଡର କରୁଛି। ନ୍ୟାୟଟା ତାଙ୍କ ପାଇଁ ଅଛି, ଆମ ଗରିବ ପାଇଁ ନ୍ୟାୟ ନାହିଁ। ସେଥିପାଇଁ ଆମେ ରାଜରାସ୍ତାରେ ଏମିତି ଚାଲିଥିବି। ଜୀବନ ଗଲେ ବି ଆମେ ରାଜରାସ୍ତାରେ ଏମିତି ଚାଲିଥିବି ଆଉ ଏ ସରକାର ବିରୁଦ୍ଧରେ ଲଢ଼ିବି।